ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ପବିତ୍ର କାର୍ତ୍ତିକ ମାସ ବ୍ରତ ବିଷୟରେ। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀନ ଭଗବାନ ମୁରାରେ ତ୍ରାୟୋଷ୍ୟ ମା କେଶବ ଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି। ହେ ଶ୍ରୀକୃଷ୍ଣ, ହେ ବିଷ୍ଣୁ, ହେ ମଧୁ କୈଟଭ ନାଶନକାରୀ, ହେ ଭକ୍ତବତ୍ସଳ, ହେ ଭଗବାନ, ହେ ମୁରାରୀ, ହେ କେଶବ, ହେ ଲୋକେଶ୍ୱର, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ରକ୍ଷା କର, ରକ୍ଷା କର, ରକ୍ଷା କର। କାର୍ତ୍ତିକ ମାହାତ୍ମ୍ୟ। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚାନ୍ଦ୍ରମାସକୁ କାର୍ତ୍ତିକ ମାସ କୁହାଯାଏ। ଏହାର ପୂର୍ବବର୍ତ୍ତୀ ମାସ ଅଶ୍ୱିନ ଏବଂ ପରବର୍ତ୍ତୀ ମାସ ମାର୍ଗଶିର। ନାରଦ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ଏହି ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏହି ମାସଟିକୁ ପୁରା ନିଷ୍ଠାର ସହକାରେ ପାଳନ କରନ୍ତି। ମାସ ସାରା ପାଳି ନପାରିଲେ ପଞ୍ଚୁକ 5 ଦିନ ପାଳନ କରନ୍ତି। ଏହି ସମୟରେ ମହାପ୍ରଭୁଙ୍କର ରାଧାଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଦୀପାବଳିର ଦୀପଦାନ, ବୋଇତ ବନ୍ଦାଣ, ବଡ଼ ଓଷା, ବାଲୁକା ପୂଜା ଆଦି କରାଯାଏ। ପୌରାଣିକ ମତରେ ପ୍ରଜାପତି ବ୍ରହ୍ମା ଦେବର୍ଷି ନାରଦକୁ କାର୍ତ୍ତିକ ମାସର ମହାତ୍ମ୍ୟ ବୁଝାଇ କହୁଛନ୍ତି, ମାସ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ନାରାୟଣ, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବା ବଦ୍ରିକାଶ୍ରମ ଶ୍ରେଷ୍ଠ ଅଟେ। ଏହି ତିନି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। ନା କାର୍ତ୍ତିକ ସମୋ ମାସ ନ କୃତେନ ସମଯୁଗମ୍ ନ ବେଦ ସଦୃଶ ଶାସ୍ତ୍ର ନ ତୀର୍ଥ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅତ୍ୟନ୍ତ ପବିତ୍ର ଦିବସ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବା ମହାପଞ୍ଚକ ଇତ୍ୟାଦି କୁହାଯାଏ। ରାଧାଦାମୋଦର ବେଶ। ପ୍ରତିବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଶ୍ରୀଜୀଉଙ୍କର ପବିତ୍ର ରାଧାଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ ମତ ଅନୁସାରେ ଅକ୍ରୁର ମଥୁରାକୁ ଯିବା ସମୟରେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ଜଳ ମଧ୍ୟରେ ଏହି ରାଧାଦାମୋଦର ବେଶ ଦର୍ଶନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ମନୋରମ ବେଶ କାର୍ତ୍ତିକ ମାସର ଦୀର୍ଘ ଏକ ମାସ ଧରି ହୋଇଥାଏ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଏହି ବେଶ ପ୍ରଚଳିତ ହୋଇଅଛି। ଅପରପକ୍ଷରେ ପୁରୀ ଶ୍ରୀମନ୍ଦିରରେ ଏହି ବେଶର ପ୍ରଚଳନ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ଅର୍ଥାତ୍ ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ସମୟରେ ହିଁ ହୋଇଥିବାର ଅନୁମାନ କରାଯାଉଛି। କାରଣ ଶ୍ରୀ ଚୈତନ୍ୟ ଦେବଙ୍କ ମତରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କ ମିଳିତ ତନୁ ହେଉଛନ୍ତି ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରାଧା ଦାମୋଦର ବେଶରେ ଏହି ଭାବ ହିଁ ପ୍ରକଟ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସମ୍ବନ୍ଧୀୟ ନୀତି ଏବଂ ଉତ୍ସବ, ବେଶ ଇତ୍ୟାଦି ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରେ ପ୍ରଚଳିତ ହୋଇଥିବା ବିଷୟରେ ଅନେକ ଗବେଷକ ମତ ପ୍ରକାଶ କରନ୍ତି। ଶ୍ରୀମନ୍ଦିର ସ୍ୱତଲିପିରେ ଦ୍ୱାଦଶ ଯାତ୍ରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ତାଲିକାରେ ବର୍ଣ୍ଣିତ ଅଛି ଯେ ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନଠାରୁ କାର୍ତ୍ତିକ ମାସର ନୀତି, ବେଶ, ଭୋଗ ଏବଂ ବ୍ରତ ଆରମ୍ଭ ହୁଏ। ରାତ୍ର 2 ଘଡ଼ି ଥାଉ ଆଳତି ଅବକାଶ ବଢ଼ି ରାଧା ଦାମୋଦର ବେଶ ହୋଇ ଗୋପାଳ ବଲ୍ଲଭ ଉଠିବ। ସକାଳ ଧୂପ ସରିବା ପରେ ପାଣି ପଡ଼ି ବାଳ ଧୂପ ଛେକ ଆସିଲା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗ କରିବେ। ବାଳ ଧୂପ ସରିବା ପରେ ତିନି ବାଳ ବନ୍ଦାପନା ହୁଏ। ଦଶହରା ପରଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ରାଧା ଦାମୋଦର ବେଶ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଆରମ୍ଭ ହୁଏ। ରାଧା ଦାମୋଦର ବେଶରେ ପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର ତ୍ରିକଚ୍ଛ ପରିଧାନ କରନ୍ତି। ହସ୍ତରେ ଲାଗି ହୁଏ ସୁବର୍ଣ୍ଣ ନଳିଭୁଜ, ବାଉଁଶ ପାତିଆ ଏବଂ କନାରେ ନିର୍ମିତ ଚୂଳ ତ୍ରିମୁଣ୍ଡି ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଏ। କର୍ଣ୍ଣଦେଶରେ କୁଣ୍ଡଳ, କଟିତଟରେ ଶୋଭା ବିସ୍ତାର କରେ ଓଡ଼ିଆଣୀ, ମସ୍ତକରେ ତଗଡ଼ି, ଚନ୍ଦ୍ର, ସୂର୍ଯ୍ୟ ଏବଂ ଚିତା ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଥାନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ପୁଷ୍ପ ଅଳଙ୍କାର, ବାରଲାଗି ପାଟଶାଢ଼ୀ, ଫୁଟା, ଶିରୀ କପଡ଼ା, ଅପହର, ବଳା, ଅଧରବଳା ଏବଂ ଉତ୍ତରୀୟ ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।